କଟକ ଜିଲ୍ଲା ବଡ଼ମ୍ବା ବନଖଣ୍ଡ ଅନ୍ତର୍ଗତ ଗୁରୁଡ଼ିପାଳ ଗ୍ରାମ ନିକଟରେ ଏକ ହାତୀଛୁଆ ଅସୁସ୍ଥ ହୋଇଥିବାର ଘଟଣା ସାମ୍ନାକୁ ଆସିଛି। ପ୍ରାୟ 3 ଦିନ ହେବ ହାତୀ ଛୁଆଟି ଅସୁସ୍ଥ ହୋଇ ଗ୍ରାମ ନିକଟରେ ରହିଥିବା ବେଳେ ଛୁଆଟିକୁ ସୁସ୍ଥ କରିବା ପାଇଁ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଲୋକମାନଙ୍କ ବୟାନ ଅନୁଯାୟୀ ହାତୀ ଛୁଆ ପାଖରେ ଏପର୍ଯ୍ୟନ୍ତ ଡାକ୍ତରୀ ଦଳ ପହଞ୍ଚି ନାହାନ୍ତି। ତେବେ ହାତୀ ଛୁଆଟିର ପାଟିରେ କିଛି କ୍ଷତ ହୋଇଥିବାର ଅନୁମାନ କରାଯାଉଛି। ବଡ଼ମ୍ବା ବନଖଣ୍ଡ ଅଞ୍ଚଳରେ ଆଗରୁ ଅନେକ ହାତୀ ମୃତ୍ୟୁବରଣ କରିଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ନେଇ ଜନ ଅସନ୍ତୋଷ ଦେଖାଦେଇଛି। ବନ ବିଭାଗ ତରଫରୁ କେବଳ କାନ୍ଥରେ ବାଡ଼ରେ ଚିତ୍ର କରି ବ୍ୟାନର ମାଧ୍ୟମରେ ହାତୀ ଆମର ସାଥୀ ସ୍ଲୋଗାନ ଲେଖାଯାଉଛି। ତେବେ ହାତୀ ବଞ୍ଚାଅ ଯୋଜନାକୁ ବନ ବିଭାଗ କେତେ ସଚେତନତାର ସହ ପାଳନ କରୁଛି, ତାର ଜ୍ୱଳନ୍ତ ପ୍ରତିଫଳନ ଦେଖିବାକୁ ମିଳିଛି ହାତୀ ଛୁଆ ଅସୁସ୍ଥ ହେବା ଘଟଣା କ୍ଷେତ୍ରରେ। ଘଟଣା ସମ୍ପର୍କରେ ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ବନାଞ୍ଚଳର ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ହେଁ ସେମାନେ କୌଣସି ପ୍ରତିନିଧିଙ୍କର ଫୋନ୍ ଉଠାଉନଥିବାର ଅଭିଯୋଗ ଆସିଛି। ବଡ଼ମ୍ବାରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.